ବଡ଼ 12ଟା ପର୍ଯ୍ୟନ୍ତ ଭତ୍ତା ଡିପାର୍ଟମେଣ୍ଟ ଖୋଲା ହବନି। ମୁଁ ମ୍ୟାଡ଼ାମକୁ କହିଲାରୁ ସେ ମୋତେ କହୁଛନ୍ତି, ଆପଣ ମୋତେ କିଛି କୋଶ୍ଚିନ୍ କରିପାରିବେ ନାହିଁ, ଆପଣ ଯାଇକି ସେଠି ପଚାରନ୍ତୁ। ମୁଁ ପବ୍ଲିକ ଜଣେ ଆଜ୍ଞା, ପବ୍ଲିକଙ୍କ ଟ୍ୟାକ୍ସ ପଇସାରେ ପ୍ରତିଟି ସରକାର ଅଫିସ ଚାଲିଛି। ମତେ ଯଦି ଏଭଳି ଉତ୍ତର ଦିଆଯିବ, ମୁଁ କଣ କରିବି? ଗୋଟେ ସଚେତନ ନାଗରିକ ଏ ଦେଶର। ମୁଁ ପଚାରିଲି, 12ଟା ବେଳେ ଭତ୍ତା ଅଫିସ ଖୋଲା ହଉଛି, ସେଠି ବିକଳାଙ୍ଗ ଲୋକ, ଗରିବ ଲୋକ ଛିଡା ହେଇଛନ୍ତି। ମତେ ଉତ୍ତର ଦିଆଗଲା, ମତେ ଆପଣ କୋଶ୍ଚିନ୍ କରିପାରିବେ, ବଡ ବାବୁଙ୍କୁ ପଚାରନ୍ତୁ। ମୁଁ ଫିଲ୍ଡରେ ସର୍ଭେରେ ଯାଇଥିଲି। ଧୁ ଧୁ ବର୍ଷାରେ କୋଉ ପ୍ରକାରର ଆପଣ ସର୍ଭେ କରୁଛନ୍ତି, ତାର ଆନ୍ସର ମୋର ଦରକାର। ଆପଣଙ୍କ ଆଟେଣ୍ଡାନ୍ସ ଦେଖାନ୍ତୁ, ଆଉ ଯୋଉ ମେଣ୍ଟେନ କରୁଛନ୍ତି କୋଉ ଭଳି, କେତେ ଆୱାର ଆପଣ ଡ୍ୟୁଟି କଲେ, ସେଇଟା ବି ମତେ ବର୍ତ୍ତମାନ ଆପଣ ଦେଖାନ୍ତୁ, ମୁଁ ଦେଖିବାକୁ ଚାହୁଁଛି। ଆପଣ ଡକାନ୍ତୁ, ମତେ ତର୍ଜମା କରିଦିଅନ୍ତୁ। ଆଉ ମୁଁ ଆଜ୍ଞା ସିଧାସଳଖ ଭାବରେ ଭିଡ଼ିଓ ଅଛି, ମୁଁ କଲେକ୍ଟରଙ୍କୁ ଟ୍ୱିଟ୍ କରିବି, 5Tକୁ ଟ୍ୱିଟ୍ କରିବି। ମୋର explanation required now. I require explanation right now. Public servant ଅଫିସରେ ଆପଣ ଯଦି ପବ୍ଲିକ ଏମିତି ବିହେଭ କରିବେ, ତାହେଲେ ମୋ ଭଳିଆ ସଚେତନ ନାଗରିକ, ଏଜୁକେଟେଡ ଲୋକକୁ ଆପଣ ବିହେଭ କରିବେ, ତାହେଲେ ଗରିବ ଲୋକ କଣ କରିବେ? ଅଫିସର 11ଟା କି ଆପଣ ନିଜେ କୁହନ୍ତୁ। କଥାବାର୍ତ୍ତାର ଗୋଟେ ଶୈଳୀ ଥାଏ। ଆମେ କୁକୁର? ଆମେ କୁକୁର କି? ମୁଁ ପଚାରିଲି, ସେ ଏତେବେଳେ ଯାକ ଆସିନାହାନ୍ତି ନା, ମତେ କିଛି ପଚାରିଲେ ବଡ ବାବୁଙ୍କୁ ପଚାରନ୍ତୁ। ତାହେଲେ ଆପଣ ଛାଡ଼ି ଦିଅନ୍ତୁ, ବଡ ବାବୁ ସେଠି କାମ କରିବେ। ଆପଣଙ୍କ ସାର୍, ପ୍ରଥମେ ପ୍ରତିଟି ସରକାରୀ ଯନ୍ତ୍ରୀ କର୍ମଚାରୀ ସମସ୍ତେ ବୁଝିବା ଦରକାର, ଯୋଉ ପଇସା ଦରମା ପାଉଛନ୍ତି ସିଏ ପବ୍ଲିକଙ୍କ ଟ୍ୟାକ୍ସ ପଇସା। ପ୍ରଥମେ ବୁଝିବା ଦରକାର। ଆପଣ ମେରିଟରେ ପାଇଛନ୍ତି ତାକୁ, ସେଥିପାଇଁ ତ ଆମେ ଆପଣଙ୍କୁ ରେସପେକ୍ଟ ଦଉଛୁ। ତା ପ୍ରତି ଆମର କୋଶ୍ଚିନ୍ ନାହିଁ। ଆପଣ ମେରିଟରେ ଆସନ୍ତି, ଆମର ମେରିଟ ନେଇ ଆମେ ଆସିପାରିଲୁନି, ଆପଣଙ୍କ ମେରିଟରେ ଆପଣ ଆସନ୍ତି, ଆକ୍ସେପ୍ଟେବୁଲ। କିନ୍ତୁ ଷ୍ଟିଲ୍ ଆପଣ ଯୋଉ ପଇସା ପବ୍ଲିକ ପଇସା, ଆଉ କାହା ପଇସା ନୁହେଁ ସେ। ଆପଣ 12ଟା ବେଳେ ଅଫିସ ଆସିବେ, 12ଟା ବେଳକୁ ପଚାରିଲେ ନା ବଡ ବାବୁଙ୍କୁ ପଚାରନ୍ତୁ, ମୁଁ କହିପାରିବିନି ତ। ଡୁ ଡୁ ବର୍ଷାରେ କୋଉ ପ୍ରକାର ସର୍ଭେ ଚାଲିଥିଲା? ଆପଣ କୁହନ୍ତୁ, ସେଇଠି ଚାଲନ୍ତୁ, ମତେ ଏକ୍ସପ୍ଲେନେସନ ଆପଣ ଦିଅନ୍ତୁ। ମୁଁ ପଚାରିଲି ନା, କିଏ ସିଏ କହିଲା ମାନେ କଣ? କିଏ ସିଏ ମାନେ କଣ? ଆମେ କୁକୁର? ପବ୍ଲିକ ପରା। 5 ମିନିଟ୍ ଲାଗିବନି 500 ଲୋକ ଡାକିବା ମତେ? କଣ ଚାହୁଁଛନ୍ତି? ଗରିବ ଲାଗି ଲୋକ ଏଠି ହଇରାଣ ହେବେ? ଗୋଟେ ବିକଳାଙ୍ଗ ପିଲା କୋଉଠୁ ଆସି 9ଟା ବେଳେ ଛିଡା ହେଇଛନ୍ତି, 9:30, 10ଟା ବେଳେ ଛିଡା ହେଇଛନ୍ତି। ଆପଣ 12ଟା ବେଳେ ଆସିବେ, ତାହେଲେ ୱାର୍କିଂ ଆୱାର କେତେ ଘଣ୍ଟା ଆପଣଙ୍କର? 4 ଘଣ୍ଟା, 12ଟାରୁ 4ଟା, ଲଞ୍ଚ ଆୱାର ଘଣ୍ଟେ ପୁଣି। ସେଇଟା ଆମେ ତ ଜାଣିନୁ, ଆମେ ଯାହା ଦେଖିଲୁ ସେଇଟା କହିପାରିବୁ। ଆମେ ଦେଖିଛୁ କିଏ କେତେବେଳେ ଯାଉଛି। ମୁଁ କଣ ମନା କଲି ଆପଣ କାମ କରୁନାହାନ୍ତି? କାମ ୱାର୍କଲୋଡ ସମସ୍ତଙ୍କର ରହୁଛି। ତ ବିହେଭିୟର ଗୋଟେ ଥାଏ ନା, ବିହେଭିୟର ଏମିତି କରିବେ?
କିଛି ମୁଁ ତାକୁ ଠିକ ଶୈଳୀ କହୁଛି, କିନ୍ତୁ ମୁଁ ଆପଣ କୋଉଠି ଲେଖି ଯାଇଛନ୍ତି? ମୁଁ କହିଲି ମୁଁ ଏକ୍ସପ୍ଲେନେସନ ଲେଖିବି ନା, ଆପଣ କାଟିଦେବେ।
ଆଉ ମୁଁ ତ ବଡ଼ ବାବୁ ପଚାରିଲେ, ଏଷ୍ଟାବ୍ଲିଶମେଣ୍ଟ ଦେଖାନ୍ତୁ, କୋଉଠି ଯାଇଥିଲେ, ମତେ କେଉଁ ଦେବେ ତ ଲେଖି ଯାଇଥିଲେ ମତେ ଦିଅନ୍ତୁ।
ଆଉ ବାକି ଯୋଉ ବଡ଼ ରିପୋର୍ଟର କହୁଛନ୍ତି, ତାଙ୍କ ଆଇଡି କାର୍ଡ ଦେଖିବ।
ମୁଁ ରିପୋର୍ଟର କହିନି, ସାଧାରଣ ଯୁବକ ମୁଁ, ପବ୍ଲିକ ମୁଁ ଏଇ କଥା କହୁଛି, ବାଲିକୁଦା ବ୍ଲକର ଯୁବକ ମୁଁ।